Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ଆଉ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। କେତେ ଜୋରସେ ଗରମ ହେଉଛି, ମୁଁ ବି ଦେଖନ୍ତୁ ତ ଝାଳରେ ବୁଡ଼ିଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମ ବାଡ଼ିକି ଯିବା, ଫୁଲ ଆଣିବା ପୂଜା ପାଇଁ। ଦେଖନ୍ତୁ, ଗାଧୋଇ ସାରିବା ପରେ ବି ଏତେ ଗରମ ଯେ ବାହାରେ ତ ଝାଳରେ ପୁରା ବୁଡ଼ିଗଲେଣି। ତ ଚାଲନ୍ତୁ ଯିବା ଏବେ ଆମ ବାଡ଼ିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଡ଼ିରେ କେତେ ସାରା ଫୁଲ ଫୁଟିଛି ଆଉ ସକାଳୁ ସକାଳୁ ଖରାରେ ତ ଦେଖନ୍ତୁ ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛରେ। ଆଉ ଇଏ ବି କିଛି ଫୁଲ ଅଛି, ମୁଁ ତୋଳିବା ପୂର୍ବରୁ ଯାହାର ଫଟୋ ଉଠାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇଟା ଗୋଟେ ୟେଲୋ କଲର୍ର କନିଆରୀ। ଆଉ ଯଦି ଆପଣମାନଙ୍କୁ ଫୁଲ ଗୁଡ଼ିକ ବହୁତ ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଇସବୁ ଚାରା ଆମେ ନର୍ସରୀରୁ ଆଣିକି ଲଗେଇଥିଲୁ। ତ ଦେଖନ୍ତୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଗଛରେ ପୁରା କେତେ ବଡ଼ ବଡ଼ ସାଇଜ୍ର ଫୁଲ ଗୁଡ଼ିକ ଫୁଟିଛି। ତ ଚାଲନ୍ତୁ ଏବେ ମୁଁ ପୂଜା କରିନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ପୂଜା ବି କରିନେଇଛି। ତ ପ୍ରଭୁଙ୍କ ପାଖରୁ ଆଜି ଦିନଟି ଆରମ୍ଭ କରିବା। ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି। ଆପଣମାନେ ତ ମୋ ସହିତ ଅଛନ୍ତି। ତ ଚାଲନ୍ତୁ ବାସ୍ ଏବେ କ'ଣ ବ୍ରେକଫାଷ୍ଟରେ ବନେଇବି, କାରଣ ସକାଳେ ଏମିତି ତ ଟାଇମ୍ ବେଶୀ ହେଇଗଲାଣି, 9ଟା ପାଖାପାଖି।
ମୋର ଆଜି ସକାଳୁ ସକାଳୁ ବନଉଛି ସୁଜି ଇଟଲି, ଆଉ ତା ସହିତ ଅଛି ଏଠି ବୁଟ ତରକାରୀ। ବାସ୍ ବନିଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆସିଛି ଏଠି ଚଢ଼େଇମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଦେଖନ୍ତୁ ପୁରା ଏପଟ ସାଇଡ଼୍ ସାରା ପୁରା ଫୁଲ ଗମଲାରେ ପୁରା ଭରି ଯାଇଛି। ଆଉ ଏସବୁ ପ୍ରିନ୍ସଙ୍କ ବାବା ହିଁ ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଠି ନଡ଼ିଆ କତା ବି ଗୋଟେ ପ୍ୟାକେଟ୍ ଆଣି ରଖାହେଇଛି, କାହିଁକିନା ସେମାନେ ନିଜେ ନିଜେ ନେଇ ତାଙ୍କ ବସା ତିଆରି କରିବେ ଆଉ ବସା ତିଆରି ସାରିଲା ପରେ ତାଙ୍କୁ ଅଣ୍ଡା ଦେବାକୁ ସୁବିଧା ହେବ। ତ ଏପଟେ ଦେଖନ୍ତୁ ମିଟୁ ମୋତେ କେମିତି ଚାହିଁଛି, ତାମାନେ କ'ଣ ଆଣିଛି ବୋଧେ ଖାଇବାକୁ ଦେବା ପାଇଁ। ତ ଯେହେତୁ ଖରା ଗରମ ଜୋରସେ ହେଉଛି, ତ ସେଥିପାଇଁ ଆଜି ମିଟୁ ଆଉ ସବୁ ଚଢ଼େଇମାନଙ୍କୁ ଟିକେ ଟିକେ ଗାଧାଇ ଦିଆଯାଇଛି, ମାନେ ପାଣି ସ୍ପ୍ରେ କରିକିରି ତାଙ୍କ ଉପରେ ତ ଗାଧେଇ ଦିଆଯାଇଛି। ତ ଏବେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ତ ଏପଟେ ମୋର ତରକାରୀ ବି ରେଡ଼ି ହେଇଗଲାଣି। ବାସ୍ ମୁଁ ଇଟଲି ବାହାରି କଲା ପରେ ତାପରେ ଆମେ ବ୍ରେକଫାଷ୍ଟ କରିନେବୁ। ତ ମୁଁ ଆଧିରେ ଅଧିକା ଗ୍ରେଭି ରଖିନି, ବାସ୍ ଏତିକି। ତ ଯେହେତୁ ବୁଟ ତରକାରୀ, ତ ଅଫ୍ କଲା ପରେ ନିହାତି ଆଉ ଟିକେ ଗ୍ରେଭି କମିଯିବ, କାହିଁକିନା ବୁଟ ଆଉ ଆଳୁର ତରକାରୀ ତ ନିହାତି ବୁଟ ଟିକେ ପାଣି ସୋକ୍ କରିବ। ତ ମୋର ଏଠି ତରକାରୀ ରେଡ଼ି।
ତ ଆଜି ସକାଳୁ ସକାଳୁ ଦେଖନ୍ତୁ ଘରକୁ ଆସିଛି ଆମର ମାଛ, ଆଉ ମାଛ ଦେହରୁ କେତେ ସାରା ବିହନ ବାହାରିଛି। ଆଉ ମୁଁ ଏବେ ମାଛକୁ ଭଲସେ ଟିକେ ଭାଜି ନେବି, ଲୁଣ ହଳଦୀ ଗୋଳେଇ ଦେବା। ଆଉ ଏଠି ବିହନରେ ବି ମୁଁ କିଛି ଲୁଣ ଆଡ଼୍ କରୁଛି। ଆଉ ବିହନଟା
ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଯାହାକି ବହୁତ ବଢ଼ିଆ ଲାଗିବ।
ପିଆଜ ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କା ବି କାଟିଛି, ତାକୁ ଆଡ଼୍ କରିବି। ତ ମୁଁ ଏବେ ମାଛ ଆଉ ବିହନ ଦୁଇଟା ଜାଗାରେ ଲୁଣ ହଳଦୀ ଆଡ଼୍ କରିଦେଲି। ଗୋଟେ ଏଠି ଦେଖନ୍ତୁ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତ ୟାକୁ ଭଲସେ ଗୋଳେଇକିରି ଛୋଟ ଛୋଟ ସେପ୍ର ଗୋଟେ ବରା ଟାଇପ୍ର କରିକିରି ଭାଜିଦେବା। ତ ଏପଟେ ମୋର କଢ଼େଇ ପୁରା ଗରମ ହେଇଗଲାଣି।
ତ ବେସିକାଲି ଯଦି ନନଭେଜ୍ ଗୁଡ଼ିକ ଆମେ ମଷ୍ଟାର୍ଡ଼ ଅଏଲ୍ରେ କରୁଛେ, ତ ତା'ର ଟେଷ୍ଟଟା ପୁରା ଦ୍ୱିଗୁଣିତ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଯେବେ ବି ମୁଁ ନନଭେଜ୍ କରେ, ତ ନିହାତି ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରେ।
ଏଟା ବିହନରେ ପିଆଜ କଞ୍ଚା ଲଙ୍କା ଯେଉଁ ଆମେ ଦେଇଥିଲେ, ମୁଁ ତାକୁ ଭଲସେ ଏବେ ଟିକେ ଗୋଳେଇ ଦେବା।
ତ ଏବେ ଆମେ ୟାକୁ ଛୋଟ ଛୋଟ ସେପ୍ରେ ଏମିତି ସବୁ ଗୁଡ଼ାକ ଦେଇକରି ଭଲସେ ଭାଜି ନେବା। ତ ଏଠି ଆମର ଦେଖନ୍ତୁ, ମୁଁ ବିହନକୁ ବହୁତ ସୁନ୍ଦର ଭାବରେ ଭାଜି ଦେଇଛି। ଆଉ ଯେହେତୁ ଆ ଦେହରେ କଞ୍ଚା ଲଙ୍କା ଆଉ ପିଆଜ କଟା ହେଇକରି ପଡ଼ିଛି, ତ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନେ କେବେ ଏମିତି ଟ୍ରାଏ କରିନାହାନ୍ତି, ତ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ତ ମୋର ଏଗୁଡ଼ା ସବୁ ହେଇଗଲାଣି, ବାସ୍ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି।
ତ ଏଠି ମୋର ସବୁ ବିହନ ଗୁଡ଼ିକ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଛାଣି ହେଇଯାଇଛି। ଆଉ ତା ସହିତ ମୁଁ ରଖିଛି କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ କେଚଅପ୍। ତ ପିଲାକୁ ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ସେଇ କଡ଼େଇରେ ମାଛ ସବୁ ଭାଜି ନେବି। ତ ମୁଁ ଆଜି ଭାବିଛି ଲଞ୍ଚରେ ପଖାଳ ବନେଇବି। ଆଉ ମୋର ତ ଏଠି ଅଲରେଡ଼ି ମାଛ ଭଜା ବି ସରିଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇ ଘରେ ଆମର କେତେ ଜୋରସେ ଗରମ ହେଉଛି ଆଉ ପ୍ରିନ୍ସ ଆଣି ମୋତେ ଥଣ୍ଡା ଦେଇ ସାରିଲେଣି ପିଇବା ପାଇଁ। ଆଉ ଆଜି ଯେହେତୁ ଗରମ ହେଉଛି, ତ ସେଥିପାଇଁ ମୁଁ ଆଜି ପଖାଳ ବନେଇଛି। ଆଉ ପଖାଳ ସହିତ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଏଠି ପଖାଳ ସହିତ ମାଛକୁ ଗୋଟେ ମାନେ ବେସର ଦେବିନି, ବାସ୍ ଅଳ୍ପ ଟିକେ ମସଲା ୟୁଜ୍ କରିକିରି ଫ୍ରାଏ କରିବି। ତ ସେଥିପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ଛେଚା ଦେଇଛି ଆଉ ତା ସହିତ ଶୁଖା ମସଲା ପାଉଡ଼ର, ଯାହାକି ଆମର ନର୍ମାଲି ଲୁଣ, ହଳଦୀ ଆଉ ଲାଲ ମିର୍ଚିର ପାଉଡ଼ର, ଏଇସବୁକୁ ଆଡ଼୍ କରିଛି ଆଉ ଅଳ୍ପ ଟିକେ ପାଣି ଦେଇକିରି। ତ ଯେହେତୁ ଆମର ମସଲାଟା ଟିକେ ହେଇଯିବ, ତ ତାପରେ ମୁଁ ଭଜା ମାଛକୁ ତା ସହିତ ଆଡ଼୍ କରିଦେବି। ବାସ୍ ସିମ୍ପଲ୍ ରେସିପି ଆଜି। ତ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି, ଯେହେତୁ ମସଲାଟା ଟିକେ ସିଝିବ, ତ ସେଥିପାଇଁ 5ରୁ 6 ମିନିଟ୍ ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟେ ପଖାଳ ସହିତ ଆଜି ଟମାଟୋ ଆଉ ବାଇଗଣର ଚୋଖା ବନେଇବି। ତ ସେଥିପାଇଁ ତାକୁ ଏଠି ବାଇଗଣକୁ ମଝିରୁ ଏମିତି ଟିକେ କଟ୍ କରିଦେଇଛି। ଆଉ ତ ସେଥିପାଇଁ ମୁଁ ଏଠି ବାଇଗଣ ଆଉ ଟମାଟୋକୁ ପୋଡ଼ି ନେବି। ତ ଭଲ ଭାବେ ପୋଡ଼ିଗଲା ପରେ ତ ନର୍ମାଲି ଯେମିତି ସମସ୍ତେ ପିଆଜ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର ଆଡ଼୍ କରିକିରି ଯେମିତି ଚକଟାଟା ବନାନ୍ତି, ତ ସେମିତି ବନେଇବି। ଆଉ ଏପଟେ ଦେଖନ୍ତୁ, ମୋର ମାଛ ପୁରା ରେଡ଼ି ହେଇଗଲାଣି। ବାସ୍ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି।
ତ ମୋର ଏଇଠି ଦେଖନ୍ତୁ, ପଖାଳ ପାଇଁ ବାଇଗଣ ଆଉ ଟମାଟୋ ପୁରା ବଢ଼ିଆ ସେ ବି ପୋଡ଼ିଯାଇଛି। ତ ଏବେ ମୁଁ ତାକୁ ଗୋଟେ ଚୋପା ଛଡ଼େଇକିରି ବାସ୍ ଚକଡ଼ି ଦେବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ପୁରା ଲଞ୍ଚ ରେଡ଼ି। ଆଉ ପଖାଳ, ତା ସହିତ ମାଛର ଝାଲ, ଆଉ ତା ସହିତ ଏଠି କାକୁଡ଼ି ଟମାଟର ସାଲାଡ଼, ବିହନ ଭଜା ଆଉ ତା ସହିତ ମୋର ଟମାଟୋ ଆଉ ବାଇଗଣ ଚୋଖା। ତ ଚାଲନ୍ତୁ, ମୁଁ ଏବେ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ଏବେ ସରିଲା ଖାଇବା ପିଇବା। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ପ୍ରିନ୍ସ ଏପଟେ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ ବାହାରେ ଥିବା ବେଳେ ସେ ଘର ଭିତରେ କବାଟ ଦେଇକିରି କ'ଣ କରୁଛି। ତ ତାର ଏମିତି କି ଗେଟଅପ୍ ନେଇଛି, ମୁଣ୍ଡରେ ଟିକିଲି, ହାତ ଦେଖେଇଲୁ ଟିକେ, ଦେଖା ଟିକେ। ତ ଏମିତିରେ ତାର ମାନେ ଝିଅ ବେଶରେ ଖେଳ ଚାଲିଛି ଏଠି। ଚୁଡ଼ି ସବୁ କୋଉଠୁ ପାଇଲ?
ଦୋକାନରୁ ଆଣିକି ରଖିଥିଲୁ।
ହଁ।
ପୁଣି ପିନ୍ଧିଲୁ।
ଦୋକାନରୁ ଆଣିକି ଚୁଡ଼ି? ହଁ।
ଆରେ ମମି, ସତ ଆଇବା।
ତ ଘରେ ରହିଲେ ତାର ଏଇଭଳି ମସ୍ତି, ପୁରା ଫୁଲ୍ ଡେ ଏମିତି ଚାଲିଥିବ ଦୁଷ୍ଟାମି ଆଉ ତା ସହିତ ଗୋଟା ଗୋଟା ଗେଟଅପ୍। ଏବେ ଯଦି ଝିଅ ପିଲା ଗେଟଅପ୍ ନେଲାଣି, ତ ଆଉ ଟିକେ ପରେ ପୁଣି ଆଉ କ'ଣ। ତ ଫ୍ରେଣ୍ଡସ୍, ପ୍ରିନ୍ସର ତ ଏମିତି ମଜାମସ୍ତି ଚାଲିଥିବ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।